ଛୋଟବେଳୁ ସବୁ ବହିରେ ପଢ଼ିଥିବେ, ଟିଭିରେ ଦେଖିଥିବେ, ଏବେ ସାମ୍ନାରେ ଦେଖୁଛନ୍ତି, ଗୋଟେ ନିଆରା ଅନୁଭୂତି ନିଶ୍ଚୟ। କେବେ କେବେ ନୂଆ ନୂଆ ଦେଶ ସନ୍ଧାନ କରିଦେଇନାହାନ୍ତି ତ ଭାସ୍କୋଡା ଗାମା ହୋଇକି?
ଯଦି କିଛି ବାକି ଥାନ୍ତା, ତାହେଲେ ଆମେ ସନ୍ଧାନ କରିପାରିଥାନ୍ତୁ। ବଟ୍ ଫର୍ଚୁନେଟଲି ସବୁ ଦେଶ ଏବେ ଯାଏ ମୋତେ ଲାଗୁଛି କି ଡିସ୍କଭର ହେଇସାରିଛି। ବାକି ବହୁତ ସାରା ଛୋଟ ଛୋଟ ଆଇଲାଣ୍ଡ ଅଛି, ବଟ୍ ସେସବୁ ନାମକରଣ କରାହେଇଯାଇଛି ଅଲରେଡ଼ି। ଦିଲ୍ଲୀ ଯିବା ଆମ ପାଇଁ ବି ସ୍ୱପ୍ନ ଥିଲା, ମୁଁ ତ କେବେ ଭାବିନଥିଲି। ଭୁବନେଶ୍ୱର ଆସିବା ବି ସ୍ୱପ୍ନ ଥିଲା। ଫର୍ଚୁନେଟଲି ମୋର କମ୍ପାନୀର ସିପ୍ ଅଲ୍ ଓଭର ୱାର୍ଲଡରେ ଅଛି, ଅଲ୍ ସେଭେନ୍ କଣ୍ଟିନେଣ୍ଟ ଯଦି କହିବେ। ଏପର୍ଯ୍ୟନ୍ତ ମୁଁ ପାଞ୍ଚଟା କଣ୍ଟିନେଣ୍ଟ ଡିସ୍କଭର କରିଛି, ଆଉ ଗୋଟେ ବାକି ରହିଯାଇଛି। ଆଣ୍ଟାର୍କଟିକା ଯାଇନି ଯାଏ ତ ଯାଇ ହେବ।
ଆଣ୍ଟାର୍କଟିକାରେ ଯାହା ତ ଆମେ ଶୁଣିଛେ, ଆଣ୍ଟାର୍କଟିକାରେ କୌଣସି ବସବାସ ଯୋଗ୍ୟ ନୁହେଁ ସେଇଟା।
ବସବାସ ଯୋଗ୍ୟ ନୁହେଁ, କିନ୍ତୁ ବୁଲିବାକୁ ଯାଇପାରିବେ। କଣ୍ଟ୍ରିଜ କହିଲେ ସିପ୍ର ଆଇଟିନେରୀ ହିଁ ସେମିତି ପ୍ଲାନ୍ ହୁଏ। ସପୋଜ ଆପଣ ବାହାରିବେ ଗୋଟେ ଦେଶରୁ, ଚାରି ପାଞ୍ଚଟା ଦେଶ ବୁଲିକି ଆଉ ଗୋଟେ ଦେଶରେ ପହଞ୍ଚିବେ। ତ ସେମିତି ହିଁ ଆମର କାମ, ଗୋଟେ ଦେଶରେ ଶୋଇବୁ, ଅଲଗା ଦେଶରେ ଉଠିବୁ।
ଉଠିବେ।
ତ ବହୁତ exciting and it's great experience.
କିନ୍ତୁ ପ୍ରଥମ କେଉଁ ଦେଶକୁ ଆପଣ ଭ୍ରମଣ କରିଥିଲେ?
ମୋର କାମ ପାଇଁ ପ୍ରଥମ ଦେଶ ଥିଲା ୟୁଏସ୍ଏ, ଆମେରିକା। ଭାବିନଥିଲି କେବେ, ବଟ୍ ଆମେରିକା ହିଁ ପଡ଼ିଲା, କାରଣ ଆମ କମ୍ପାନୀର ହେଡ଼କ୍ୱାର୍ଟର ଆମେରିକା, ତ ଫ୍ଲୋରିଡ଼ାରେ, ସ୍ପେସିଫିକଲି ମାୟାମିରେ। ତ ପ୍ରଥମେ ଟ୍ରାଭେଲ୍ କରିଥିଲି ଆମେରିକା। ବଟ୍ ତାପରେ ଯଦି ଦେଖିବେ, ସେଇ ବର୍ଷ ହିଁ ପ୍ରଥମେ ଆମେରିକାରେ ମାସେ 2 ମାସ କଟେଇଲା ପରେ ଯାଇଥିଲି ୟୁରୋପ। ସେଇ ସିପ୍ ଯାଇଥିଲା ୟୁରୋପ। ୟୁରୋପରେ ପାଖାପାଖି ଇଟାଲୀ, ସ୍ପେନ୍, ପର୍ଚୁଗାଲ। ଆକ୍ଚୁଆଲି ମୁଁ ଯଦି କହିବି, ତାହେଲେ ଏରିଆ ନେଇକି କହିଲେ ଆପଣଙ୍କୁ ସୁବିଧା ବୁଝିବା ପାଇଁ। ୟୁରୋପରେ ମେଡିଟେରେନିଆନ୍, ନର୍ଦର୍ନ ୟୁରୋପ ଯଦି ଡିଭାଇଡ଼ କରି କହିବି, ମେଡିଟେରେନିଆନ୍ ଆପଣଙ୍କର କଣ୍ଟ୍ରିଜ୍ ଆସିଯିବ Italy, Greece, Spain, Turkey, Israel, Egypt. North ୟୁରୋପରେ ଆପଣଙ୍କର ଆସିଯିବ ଫ୍ରାନ୍ସ, ରଷିଆ, ଏପଟେ ଆସିଯିବ ଆପଣଙ୍କର ଫିନଲାଣ୍ଡ, ନେଦରଲ୍ୟାଣ୍ଡସ୍, ୟୁକେ, ବହୁତ ସାରା କଣ୍ଟ୍ରି ଏପଟେ, ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ବହୁତ ସାରା ଜାଗା କାମ ପାଇଁ ସେସବୁ ଟ୍ରାଭେଲ୍ କରିବାକୁ ପଡ଼େ ଆଉ ବହୁତ exciting place also. Australia, New Zealand, ଏପଟେ ଏସିଆନ୍ କଣ୍ଟ୍ରିଜ୍। ଯଦି ଆମେରିକା ଦେଖିବେ, ଆମେରିକାର ଦି ସାଇଡ଼୍ ଯଦି ଆମେ ଦେଖିନେବା, East Coast, West Coast, Alaska, Canada.
Alaska ଦେଖିବାକୁ ବହୁତ ସୁନ୍ଦର।
Alaska is one of the most scenic beauty places. ଯେମିତି ଆପଣ ଦେଖୁଥିଲେ, ଟିଭିରେ ଦେଖୁଥିବେ, ଆମେରିକା ବଗେରା ବହୁତ ବିଜି ଜାଗା। ଆମେରିକାର ଆଲାସ୍କା ଗୋଟେ ଷ୍ଟେଟ୍ ଆଉ ବହୁତ ବେଶୀ ଲୋକ ସେଠି ବସବାସ କରନ୍ତିନି, ଥଣ୍ଡା ଜାଗା। ତ ଗ୍ଲେସିୟର୍ସ, କିଛି ଭିଜୁଆଲ୍ ବି ଦେଖେଇବି, ଗ୍ଲେସିୟର୍ସ, ଆନିମଲ୍ସ, ଫରେଷ୍ଟ, ବହୁତ ବହୁତ ସୁନ୍ଦର ଜାଗା। ବହୁତ ନ୍ୟାରୋ ପ୍ୟାସେଜେସ୍। ଯେତେବେଳେ ଆପଣ ଜାହାଜରେ ତା ଭିତରେ କ୍ରୁଜ୍ କରିକି ଯାଉଥିବେ, ଦି ସାଇଡ଼ରୁ ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ। ସି ଲାଇଫ୍, ୱାଇଲ୍ଡ ଲାଇଫ୍ ସବୁ କିଛି ପାଖରେ ଦେଖିବାକୁ ମିଳେ। ବହୁତ ସୁନ୍ଦର ଜାଗା ଆଲାସ୍କା। ବଟ୍ ଗ୍ରୀନଲ୍ୟାଣ୍ଡ ଗୋଟେ ଜାଗା ଆର୍ଟିକ୍ ସର୍କଲରେ, ଯଦି ମ୍ୟାପ୍ରେ ଦେଖିବେ ବହୁତ ଉପରେ, ସେସବୁ ଜାଗା ଏତେ ଇଜିଲି ଆକ୍ସେସେବଲ୍ ନୁହେଁ। ଯଦି କ୍ରୁଜ୍ ଇଣ୍ଡଷ୍ଟ୍ରିରେ କାମ ନ କରୁଥାନ୍ତି, ମୋତେ ଲାଗୁନଥିଲା କି ଜୀବନରେ କେବେ ସମ୍ଭବ ହେଇପାରନ୍ତା ଗ୍ରୀନଲ୍ୟାଣ୍ଡ କେବେ ଦେଖିହେବ। ଯଦିଓ ଚାରିଆଡ଼େ କେବଳ ବରଫ ହିଁ ବରଫ, ବଟ୍ କିଛି ସେନିକ୍ ବ୍ୟୁଟି ପ୍ଲେସ୍ ଅଛି ଆଉ ବହୁତ not easily accessible but very pristine and virgin place, very beautiful.